ବାଲେଶ୍ୱର ଅବକାରୀ ବିଭାଗର ଅଧିକାରୀମାନେ ବିଶେଷ ସୂତ୍ରରୁ ଖବର ପାଇବା ପରେ ମଞ୍ଜରୀପୁର ଗ୍ରାମ ଉପରେ ଚଢ଼ାଉ କରି ଜଣକ ଘରୁ 900ଲିଟର ଦେଶୀ ମଦକୁ ଜବତ କରିଛନ୍ତି ଏବଂ ଚୋରା ମଦ କାରବାରରେ ସମ୍ପୃକ୍ତ ଜଣେ ଯୁବକକୁ ଗିରଫ କରିଛନ୍ତି। ତେବେ ଏହି ମଦଗୁଡ଼ିକ ବାଲେଶ୍ୱରରୁ ପଡ଼ୋଶୀ ଅଞ୍ଚଳକୁ ଚାଲାଣ କରାଯାଉଥିବାର ସୂଚନା ମିଳିଛି। ସେପଟେ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଟିକେ ରହୁନାହାନ୍ତି।
ସକାଳେ ମଞ୍ଜରୀପୁର ଗାଁ ସୁନୀଳ ପିଏସ୍ ଏଲାକାରେ ଚଢ଼ାଉ କରିଥିଲେ। ସମୟ ପାଇକି ତାଙ୍କର ପାଇକାରୀମାନଙ୍କୁ